ମାନେ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଫ୍ରୁଟ୍ସ ଫେସିଆଲ୍। ଫ୍ରୁଟ୍ସ ଫେସିଆଲ୍ ଆମେ କେମିତି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ରୂପା ଏବେ ମୋ କ୍ଲାଏଣ୍ଟଙ୍କ ଫେସ୍ରେ କ୍ଲିନଜିଂ ଷ୍ଟାର୍ଟ କରିନେଇଛନ୍ତି। ସିଏ ଫାଷ୍ଟରୁ କରିଥିଲେ ବ୍ଲିଚ୍, ତାଙ୍କ ଫେସ୍କୁ ଭଲ ଭାବରେ ରୂପା ପୁରା ବ୍ଲିଚ୍ କରିନେଇଥିଲା ଆଉ ଷ୍ଟାର୍ଟ କରିଥିଲେ ଫ୍ରୁଟ୍ସ ଫେସିଆଲ୍। ଫ୍ରୁଟ୍ସ ଫେସିଆଲ୍ର ସାଧାରଣତଃ ଚାରିଟା ଷ୍ଟେପ୍ ହିଁ ଥାଏ। ଯେଉଁଟା ଟୋନର୍, ସେଇଟା ନର୍ମାଲି ଟୋନରିଂରେ ହିଁ ଗଣା ହେଉନାହିଁ, ସେଥିପାଇଁ ମୁଁ ତାକୁ ଚାରିଟା ଷ୍ଟେପ୍ ହିଁ କହିଛି, ଯେଉଁଟାକି କ୍ଲିନଜିଂ ଆଉ ତାପରେ ହେବ ସ୍କ୍ରବ୍, ତାପରେ ମସାଜ ଆଉ ତାପରେ ପ୍ୟାକ୍। କିନ୍ତୁ ତା ଦେହରେ ରହିବ ଟୋନରିଂ ଆଉ ମଇଶ୍ଚରାଇଜିଂ, ଯେଉଁଟାକି ଲାଷ୍ଟକୁ ଲୋସନ୍ ମଇଶ୍ଚରାଇଜର୍ ଲଗାହେବ। ଆଉ ସ୍କ୍ରବ୍ ପରେ ତ ଯେଉଁଟା ଟୋନିଂ ହୁଏ, ତାକୁ ବ୍ଲାକେସ୍ ରିମୁଭ୍ ପାଇଁ ହୁଏ। ଦେଖନ୍ତୁ ରୂପା କେମିତି କ'ଣ କରୁଛନ୍ତି। ଫାଷ୍ଟ ସେ କ୍ଲିନଜିଂ କରିନେବେ। କ୍ଲିନଜର୍କୁ 2ରୁ 3 ମିନିଟ୍ ବଢ଼ିଆ ଭାବରେ ସେ ପୁରା କ୍ଲିନଜିଂ କରିଛନ୍ତି। ମୁଁ ଫେସିଆଲରେ କୌଣସି ଜାଗାରେ କଟ୍ କରିନି, ଆପଣମାନେ ଦେଖିବେ ବୋଲି ପୁରା ଭିଡ଼ିଓଟି ବନେଇଛି। ଦେଖନ୍ତୁ, ରୂପା ଫାଷ୍ଟ କ୍ଲିନଜିଂ କରିବେ ଆଉ ତାପରେ ତାକୁ ପୋଛି ସାରି କରିବେ ସ୍କ୍ରବିଂ। ସ୍କ୍ରବିଂ କରିବେ ପୁରା ସେମିତି 2ରୁ 3 ମିନିଟ୍ ପରିକା। ତାପରେ ସିଏ କରିବେ ସ୍କ୍ରବିଂ ପରେ ଟୋନରିଂ। ପୁରା ଫେସ୍କୁ ଭଲ ଭାବରେ ଟୋନରିଂ କରି ପୁରା ଫେସ୍ରୁ ଯାହା ତାଙ୍କର ବ୍ଲାକିସ୍, ହ୍ୱାଇଟିସ୍ ଆଉ ପିମ୍ପଲ୍ସ ବଗେରା ଥିଲା, ତାକୁ ପୁରା ବାହାର କରିନେବେ। ତାପରେ ମସାଜ ଷ୍ଟାର୍ଟ କରିବେ। ମସାଜ ଏଠି 15 ମିନିଟ୍ ପରିକା ହେଇଛି। ଆଉ ଯାହା ବି ଟାଇମ୍ ହେଇଥିଲା, ମୁଁ ତାକୁ କଟ୍ କରିନେଇଛି, କାରଣ ଅଧିକା ଟାଇମ୍ ହେଇଯିବ ଭିଡ଼ିଓ। ଏତେ ବଡ଼ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି ନାହିଁ। ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଛି, ଏତେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁନି, ସେଥିପାଇଁ ମୁଁ ତାକୁ ଟିକେ କଟ୍ କରିନେଇଛି। ଆଉ ଲାଷ୍ଟକୁ ରୂପା ପ୍ୟାକ୍ ଲଗେଇ ନେବେ। ଆପଣ ପୁରା ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ରୂପା କରୁଛନ୍ତି ଫେସିଆଲଟା। ଫେସିଆଲଟା ଆପଣମାନଙ୍କୁ କେମିତି ଲାଗିଲା, ପୁରା ବୁଝିପାରୁଛନ୍ତି ନା ନାହିଁ, ମୋତେ କମେଣ୍ଟ କରି ପଚାରି ପାରିବେ। କେଉଁ ଜାଗାରେ କ'ଣ ବୁଝିପାରୁନାହାନ୍ତି, ଷ୍ଟେପ୍ କିଛି ଯଦି ବୁଝିପାରୁନାହାନ୍ତି, କ୍ଲିଅର୍ ହେଉନି, ତାହେଲେ ମୋତେ କମେଣ୍ଟ କରି ପଚାରି ପାରିବେ। ରୂପା ବଢ଼ିଆ ଭାବରେ କ୍ଲିନଜିଂ କରିନେଇଥିଲେ ଆଉ ପୁରା ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଇଛନ୍ତି ନର୍ମାଲ୍ ୱାଟରରେ ଟିସୁ ଦ୍ୱାରା। ଏବେ ସିଏ କରିବେ ସ୍କ୍ରବିଂ। ସ୍କ୍ରବ୍ ପୁରା ଫେସ୍ରେ ଫାଷ୍ଟ ଲଗେଇ ନେବେ ବଢ଼ିଆ ସେ ପୁରା, ତାପରେ ତାକୁ ସ୍କ୍ରବ୍ ଷ୍ଟାର୍ଟ କରିବେ ଆଉ ନର୍ମାଲ୍ ଫିଙ୍ଗରରେ, ହାଲକା ହାଲକା ଫିଙ୍ଗରରେ ପୁରା ଆରାମସେ ସେ ସ୍କ୍ରବ୍ କରିବେ। କାରଣ ମୋ କ୍ଲାଏଣ୍ଟଙ୍କ ଫେସ୍ ଆପଣ ଦେଖିପାରୁଥିବେ, ପୁରା ନର୍ମାଲ୍ ଫେସ୍ ତାଙ୍କର, ନା ଅଧିକା ଅଏଲି ନା ଅଧିକା ଡ୍ରାଏ, ପୁରା ନର୍ମାଲ୍ ବେବି ସ୍କିନ୍ ଟାଇପ୍ର ତାଙ୍କ ସ୍କିନ୍ଟା ବହୁତ ଆରାମସେ। ସେଥିପାଇଁ ସେ ସ୍କ୍ରବ୍ କରିବେ, ତାଙ୍କ ସ୍କିନ୍ରେ କୌଣସି ପ୍ରକାର ବି ପ୍ରେସର୍ ଦରକାର ନାହିଁ ସ୍କ୍ରବିଂରେ। ଆପଣମାନେ ମୋତେ ଚିହ୍ନି ପାରୁଥିବେ ହୁଏତ, ମୋ ଫେସ୍ ଟିକେ ମୋତେ ଥଣ୍ଡା ହେଇଯାଇଛି ଆଉ ମୋର ତଣ୍ଟି ପଡ଼ିଯାଇ, ସେଥିପାଇଁ ମୋ କଥା ଟିକେ ଗଭା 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 ଶୁଭୁଛି। କଥା କହିଲା ବେଳେ ଟିକେ ଅସୁବିଧା ହେଉଛି। ତଥାପି ତ ମୋ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିବା କେବେ ବନ୍ଦ କରିନି ଆପଣମାନଙ୍କ ପାଇଁ। ମୁଁ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ଫେସିଆଲ୍ ଭିଡ଼ିଓ ଦେଖେଇ ଦେଇଛି। ଆଉ ମୋ ଦେହ ଭଲ ନଥିବାରୁ ମୁଁ ବେଶୀ କିଛି କାମ ବି କରିନଥିଲି, ହେୟାର୍ କଟିଂ ବଗେରା କିଛି ବି ଆଜି ମୁଁ କରିନି। ଆଉ ସେଥିପାଇଁ ମୁଁ ଆଜି ଗୋଟେ ଫ୍ରୁଟ୍ସ ଫେସିଆଲ୍ ଦେଖେଇଥିଲି ଆପଣମାନଙ୍କୁ, କାରଣ ଏବେ ତ ବ୍ରାଇଡ଼ାଲ୍ ସିଜନ୍ ଆଗକୁ ଆସୁଛି, ଆପଣମାନେ ଆରାମସେ ଏଇ ଟାଇପ୍ର ଫ୍ରୁଟ୍ସ ଫେସିଆଲ୍ଟା ଘରେ କରିପାରିବେ। ଆପଣମାନେ ପୁରା ଷ୍ଟେପ୍କୁ ଭଲ ଭାବରେ ଫଲୋ କରନ୍ତୁ ଆଉ ଦେଖିବେ, ନିଶ୍ଚୟ ଆପଣ ବୁଝିପାରିବେ କେମିତି କରୁଛି। ଭିଡ଼ିଓଟି ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେନି। ଯଦି ଆପଣ ପରଫେକ୍ଟଲି ଗୋଟିଏ ଶିଖିବାକୁ ଚାହୁଁଛନ୍ତି ଫେସିଆଲଟା, ତାହେଲେ ମୁଁ ଆପଣମାନଙ୍କୁ ଏଇ ଫ୍ରୁଟ୍ସ ଫେସିଆଲ୍ ବହୁତ ହି ସରଳ ଉପାୟରେ ଶିଖେଇଛି। ଦେଖନ୍ତୁ ପୁରା ଭିଡ଼ିଓରେ ଆଉ ଶିଖିପାରିବେ ଆପଣ କେମିତି ଫ୍ରୁଟ୍ସ ଫେସିଆଲ୍ କରିପାରିବେ ଆପଣ ଆରାମସେ ଘରେ। ଆପଣଙ୍କୁ ଏଥିରେ ବହୁତ ପ୍ରକାର ମସାଜର ପଏଣ୍ଟ ବି ରହୁଛି ଆଉ ପଏଣ୍ଟ ପ୍ରେସର୍ ଆପଣ ଦେଖିକି ଜାଣିପାରୁଥିବେ। ପରଫେକ୍ଟଲି ବସି ଦେଖିବେ, ଆପଣ ଜାଣିପାରିବେ କେମିତି ପଏଣ୍ଟ ପ୍ରେସର୍ ବି କେମିତି ଦିଆହେଉଛି ଆଉ କେତେ ପ୍ରେସର୍ ଦିଆହେଉଛି, କେତେ ଦବୁଛି ସ୍କିନ୍, ସେଇଟା ବି ଆପଣ ଦେଖିଲେ ଜାଣିପାରିବେ। ପରଫେକ୍ଟଲି ବସିକି ଦେଖନ୍ତୁ ଆଉ ଜାଣିପାରିବେ କେମିତି ହେଇଛି ଫେସିଆଲଟା।
କଣ ପାଇଁ କରିଥିଲେ? କହୁଛି ନାଇଁ, ମୋ ପାଇଁ କରିଥିଲେ, କଣ ପାଇଁ ହେଇଗଲା। ଆଉ ମୋ ପାଇଁ ରୂପା କ'ଣ ଭଲ କୁର୍ତ୍ତି ଆଣି ପିନ୍ଧିକି ଯିବ ହେଲା, ସେ ମା କହୁଛି। ଆଉ ପଠେଇଦେଲା, ନାଇଁ, ସେ ଚଡି ପିନ୍ଧିକି ଯିବ ହେଲା, ଚଡା ପିନ୍ଧିକି ଯିବ। ମୁଁ କହିଲି ସେ ଚଡ଼ିକି ବି ତାର କିଏ ଖୋଲିକି ନେଇଯିବ, ଲାଷ୍ଟ ଲଗେଇ ବୁଲିବ। नहीं, बिल्कुल नहीं।
ତାଙ୍କର ମସାଜ ସାରିଲା ପରେ ଲଗେଇ ନେଇଥିଲେ ପ୍ୟାକ୍। ଆପଣମାନେ ଦେଖିଥିବେ, ରୂପା ଭଲ ଭାବରେ ପ୍ୟାକ୍ ପୁରା ସ୍କିନ୍ରେ ଲଗେଇ ନେଇଥିଲା। ଆଉ ଏବେ ପ୍ୟାକ୍ ପୋଛିବା ପାଇଁ ଟାଇମ୍ ହେଇଯାଇଛି। 15ରୁ 20 ମିନିଟ୍ ପରିକା ଆପଣ ପ୍ୟାକ୍ ରଖିପାରିବେ। ଯଦି ଆପଣଙ୍କ କ୍ଲାଏଣ୍ଟକୁ ବହୁତ ଜଲ୍ଦି ଆସେ, ତାହେଲେ 10 ମିନିଟ୍ ରଖିପାରିବେ। 15 ମିନିଟ୍ ରଖିଲେ ଭଲ, 20 ମିନିଟ୍ ରଖିଲେ ଆହୁରି ଭଲ। କିନ୍ତୁ କ୍ଲାଏଣ୍ଟକୁ କହିବେ କଥା ହେବେ ନାହିଁ। ଏବେ ରୂପା ତାଙ୍କ ଫେସ୍କୁ ଭଲ ଭାବରେ ପୁରା ହାଲକା ହାଲକା ମସାଜ କରିକିରି ପୁରା ଫେସ୍ ପ୍ୟାକ୍କୁ କ୍ଲିନ୍ କରିନେବେ। କାମ କରିବା ସମୟରେ କିଛିଟା ପ୍ରିକସନ୍ ନିହାତି ଜରୁରୀ, ଯେଉଁଟାକି ଆପଣ ହାତକୁ ଭଲ ଭାବରେ କ୍ଲିନ୍ କରିବେ ଆଉ ବାରମ୍ବାର ପାଣିକୁ ଚେଞ୍ଜ କରିବେ। ଆଉ ଯେଉଁଥିରେ ଆପଣ ପ୍ରଡ଼କ୍ଟ କାଟୁଛନ୍ତି, ସେ ପ୍ରଡ଼କ୍ଟ କାଟୁଥିବା ଜିନିଷକୁ ସଫା କରିବା, ତାକୁ ଭଲ ଭାବରେ ମାଜି ମୁଜି ସଫା କରି ରଖିବା, ଏସବୁ ନିହାତି ଜରୁରୀ। ଆପଣ ଏଗୁଡ଼ା କରୁନାହାନ୍ତି, ତାହେଲେ ସ୍କିନ୍ ଇନଫେକ୍ସନ୍ ହେଇପାରିବ ହିଁ ହେଇପାରିବ। ଆପଣ ଯେଉଁ ବାଉଲ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କ ଫେସ୍ରେ ସେଇଥିରେ ହିଁ ପାଣି ପୁରେଇକି ଆଣୁଛନ୍ତି ଆଉ ଫେସ୍କୁ କ୍ଲିନ୍ କରୁଛନ୍ତି। ଯଦି ଆପଣ ସେ ବାଉଲ୍କୁ ଭଲସେ ସଫା ନ କରିବେ, ତାହେଲେ ଆପଣଙ୍କ କ୍ଲାଏଣ୍ଟଙ୍କ ଅଲଗା ଲୋକଙ୍କର ସ୍କିନ୍ ପ୍ରୋବ୍ଲେମ୍ ୟାଙ୍କ ସ୍କିନ୍ରେ ଆସିବାର ବହୁତ ହି ଚାନ୍ସେସ୍ ଥାଏ। ସେଥିପାଇଁ ତାକୁ ସବୁ ପ୍ରିକସନ୍ ନିଅନ୍ତୁ, ଯେଉଁଟାକି SOP ଗ୍ରହଣ କରନ୍ତୁ, କେମିତି କ'ଣ ସଫାସୁତୁରା ରହିବେ, କେମିତି କ'ଣ କରିବେ। ଏସବୁ ଉପରେ ମୋର କ୍ଲାସ୍ ଆଗକୁ ଆସିବାର ଅଛି। ମୁଁ ଆପଣମାନଙ୍କୁ ପରଫେକ୍ଟଲି ଗୋଟେ ବ୍ୟୁଟିସିଆନ୍ କୋର୍ସ ଉପରେ ନଲେଜ୍ ଦେବି। ଆପଣମାନେ ଯଦି ଏ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ପଚାରି ପାରିବେ କି ଗୋଟେ ପରଫେକ୍ଟ ବ୍ୟୁଟିସିଆନ୍ କେମିତି ହେଇପାରିବ। ମୁଁ ଉପରେ ବହୁତ ଭଲ କ୍ଲାସ୍ ଗୋଟେ ଆଣୁଛି ଆଗକୁ ଆପଣମାନଙ୍କ ପାଇଁ ଖାସ୍। ମୁଁ ଦେଖୁଛି ବହୁତ ଦିନ ହେଲାଣି ମୋର ବହୁତ ହି ଭଲ ଫଲୋୱର୍ ଆଉ ବହୁତ ହି ଭଲ ସବସ୍କ୍ରାଇବର୍ ଆସୁଛନ୍ତି, ଭ୍ୟୁଜ୍ ବି ବଢ଼ୁଛନ୍ତି। ବହୁତ ବହୁତ ଖୁସି ଲାଗୁଛି, କାରଣ ମୋ ବ୍ଲଗ୍ ଭିଡ଼ିଓ ସହିତ ବହୁତ ଲୋକ ଯୋଡ଼ି ହେଉଛନ୍ତି, ବହୁତ ଲୋକ ମୋତେ ସର୍ଚ୍ଚ କରି ଦେଖୁ ବି ଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ପାଇଁ ଖାସ୍ ମୁଁ ଗୋଟିଏ କ୍ଲାସ୍ ନେଇକି ଆସୁଛି। ଆପଣମାନେ ନିଶ୍ଚୟ ସେଇ କ୍ଲାସ୍ରେ ଜଏନ୍ କରିବେ। ଆଉ ଗୋଟେ ପରଫେକ୍ଟଲି ବ୍ୟୁଟିସିଆନ୍ କେମିତି ମେଣ୍ଟେନାନ୍ସରେ ରହିବ, ସେଇଟା ଆପଣମାନଙ୍କୁ ପୁରା ଶିଖେଇଦେବି ସେ ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଏମିତି ନୂଆ ନୂଆ ଭିଡ଼ିଓ ସହିତ। ସାଙ୍ଗମାନେ, ଏଇଠି ମୁଁ ଆପଣଙ୍କୁ କହିବାକୁ ଟିକେ ଭୁଲି ଯାଇଥିଲି, କାରଣ ଲାଷ୍ଟକୁ ଯେଉଁଟା ଆପଣ ରୂପା ୟୁଜ୍ କରୁଛନ୍ତି, ସେଇଟା ହେଉଛି ରିଜୁଭିନା ଲୋସନ୍। ଆପଣ ନର୍ମାଲି ମାର୍କେଟରେ ଆରାମସେ ପାଇଯିବେ ରିଜୁଭିନା ଲୋସନ୍, ଯେଉଁଟାକି ପ୍ରଫେସନାଲ୍ ଲୋଟସ୍ର ରହୁଛି। ଆପଣ ଏହାକୁ ଲଗାଇ ପାରିବେ, ନର୍ମାଲ୍ ଡେରେ ବି ଲଗାଇ ପାରିବେ, ନାଇଟ୍ରେ ବି ଲଗାଇ ପାରିବେ। ଆ ଦେହରେ SPF ରହୁଛି ଡେରେ ଲଗାଇବା ପାଇଁ, ନାଇଟ୍ରେ ବହୁତ ହି ଭଲ ଗ୍ଲୋ କରିବ ଫେସ୍ରେ ଆପଣ ଲଗାଇବେ। ନାଇଟ୍ରେ ଲଗେଇକି ଶୋଇବା ପାଇଁ ନୁହେଁ, ବାହାରେ ବୁଲାବୁଲି ପାଇଁ ବି ଆପଣ ୟୁଜ୍ କରିପାରିବେ। ବହୁତ ହି ଭଲ ରେଜଲ୍ଟ ଏହାର ରହୁଛି। Bye bye.